ଆଗରେ ନଥିଲା ପୁଣି କରୁଥିଲେ କଣ? ଲକ୍ଷ୍ମୀ ଜିନିଷ ତ ଇଏ ହୁଏନି ଆଉ।
ଲକ୍ଷ୍ମୀଙ୍କ ଜିନିଷ ଦେଖା କାହାକୁ ଦେଖା ହୁଏନି।
ଆଉ ସେ ଘରେ କାହାକୁ ଛଡା ହୁଏନି, କେହି ଦର୍ଶନ କରିବେନି ଆସିକିରି ଘର।
ଏତିକି ଗେଟ୍ ଖୋଲା ଅଛି, ସେଇଥିରୁ ମୁଁ ଖାଲି ଟିକେ ପୂଜା ଦେଖେଇ ପାରିବି। ଏଇଟା ହେଉଛି ବୁଢ଼ା ଚକୁଳି, ଏଇଟା ସେକା ବରା, ଏଇଟା ସେକା। ଦେଖନ୍ତୁ ଘର ଚେତା କେମିତି ପଡ଼ିଛି ଆମର। ମମି ମୋର ସବୁ କାଢ଼ିକି ଦେଲେଣି ଗୁରୁବାରରେ ପିନ୍ଧିବେ ବୋଲି। ଆଉ ମଙ୍ଗଳସୂତ୍ର କୁଆଡ଼େ ଗଲା? ଏଇଟା ମୋ ମଙ୍ଗଳସୂତ୍ର, କାନର, ହାରର। ହ୍ୟାଲୋ ଗାଇସ୍, ନମସ୍କାର, welcome to Priyansh Fancy channel. ତ ମୋ ଏଇ ଗେଟଅପ୍ରୁ ଆପଣମାନେ ଜାଣୁଥିବେ ଯେ ଆଜି କ'ଣ ବୋଲେ ଆଜି ମାଣବସା ଆମର ହେଉଛି, ମାଣବସା ଲାଷ୍ଟ ଗୁରୁବାର। ତ ଆଜି ମାଣ ବସିଛି। ଆଉ ଦେଖନ୍ତୁ, ମୁଁ ସବୁ ପିନ୍ଧା ପିନ୍ଧି କରିସାରିଲିଣି ଆଉ ଏବେ ମୁଁ ରେଡ଼ି। ଆଉ ଚାଲନ୍ତୁ, ମୁଁ ଭିତରେ ସୀତା ତ ମୁଁ ଦେଖି। ଦେଖନ୍ତୁ ଘର ଚେତା କେମିତି ପଡ଼ିଛି ଆମର। ଏଠି ମାଣ ବସିବ କୋଠି ହେଇଛି, ସେପଟେ ମାଣ ଧୁଆ ହେଇ ସବୁ ଥୁଆ ହେଇଛି। ଦେଖନ୍ତୁ ଚିତା ପଡ଼ିଛି, ମମି ସବୁ ପକେଇଛନ୍ତି। ଏଇଟା ବାହାରର ଦେଖନ୍ତୁ, ଦେଖିଲେ କେମିତିଆ ଲାଗୁଛି ମୋତେ କମେଣ୍ଟରେ କହିବେ। ଏସବୁ ବାହାର ମୁଁ ପକେଇଛି, ଆଲୁଅ ହଉ ମୁଁ ଦେଖେଇବି। ତ ଚାଲନ୍ତୁ ବାହାର ଚିତା ଦେଖିବା, ବାହାର କେମିତି ମୁଁ ପକେଇଛି। ଚାଲନ୍ତୁ ଚଉରାରୁ ଷ୍ଟାର୍ଟ କରିବା, କାରଣ ଆମ ଚଉରାରୁ ପୁରା ଘର ଯାଇ ପଡ଼ି ପଡ଼ି ଯାଏ। ଚାଲନ୍ତୁ ମୁଁ ଚଉରାରୁ ଦେଖାଉଛି। ଦେଖନ୍ତୁ ଏ ଚଉରା ମୁଁ ନୂଆ ତିଆରି କରିଛି ନିଜେ। ଆମ ଛୋଟ ପୁରା ଟିକି ଚଉରାଟେ ଥିଲା, ଏ ବଡ଼ ଚଉରା ମୁଁ ତିଆରି କରିଛି। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ଚଉରାରେ ସବୁ ମୁଁ ସବୁ ଚିତା ପକେଇଛି, ମମି ଖାଲି ଛାଟିଛନ୍ତି, କାରଣ ମୋତେ ଛାଟା ଆସେନି। ଆଉ ମୋତେ ଚିତା କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ସମସ୍ତେ ଜଣେଇବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ବି କରିଦେବେ। ମୋ ଚିତା ପାଇଁ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ଏଇଠୁ ପକେଇ ପକେଇ ପୁରା ଘର ଯାଇ ଯିବ, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ ମାଣବସା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆ ପରଠୁ ମୁଁ ଆଉ କିଛି ଦେଖେଇ ପାରିବିନି, କାରଣ ମାଣବସା କାହାକୁ ଦେଖାଯାଏନି ଆମ ଆଡ଼େ, ଆମ ଗାଁରେ ଏମିତି କୁହନ୍ତି। ଦେଖନ୍ତୁ ଏଇଠି ପଦ୍ମକଢ଼ ବି ଆସିଛି, ଠାକୁରଙ୍କ ବସିବ ଲାଗିବ। ଏଠି ଗୁଆ ଗୁଡ଼ାକ। ତ ସାଙ୍ଗମାନେ ମାଣବସା ସରିଲାଣି। ଆଉ ଏଇଠି ମମି ଦେଖନ୍ତୁ ନଡ଼ିଆ ଭାଙ୍ଗିକି ଥୋଇଛନ୍ତି, କୋରି ବି ପିଠା ହେବ ଏଇକା। ଆଉ ଚାଲନ୍ତୁ ଛେନା ମୁଁ ଘରେ ତିଆରି କରିଛି ଦେଖେଇବି। ଦେଖନ୍ତୁ ମୁଁ ଛେନା ଘରେ ଦହି ଛେନା କରିଛି ଘରେ। ଦେଖନ୍ତୁ ଠାକୁରଙ୍କ ଭୋଗ ତିଆରି ହେବ ବୋଲି ଆମେ ସବୁ ସଜାଡ଼ା ସଜାଡ଼ି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଏଇଟା ଜନ୍ତୁଣି ହେବ, ଚାଳ ଗୁଣ୍ଡ ଜନ୍ତି ହେଇକି। ମମି କି ପିଠା? କାକରା ପିଠା, କାକରା ହେବ, ସେକା କାକରା। ଆଉ ଏଠି ତରଣ ପାଇଁ ବସିଛି, ଗୁଡ଼, ନଡ଼ିଆ, ପାଣି, ଗୋଲମରିଚ, ଲୁଣ ସବୁ ପଡ଼ିକି ନଡ଼ିଆ ସବୁ ପକାଇକି ଫୁଟା ହେଉଛି। ତାପରେ ଚାଳ ଗୁଣ୍ଡ, ଏଇଠି ଚାଳ ଗୁଣ୍ଡ କରାହେଇ ଥୁଆ ହେଇଛି, ତରଣ ହେବ। ଏଇଟା ବରା ହେବ, ସେକା ବରା। ଆଉ ଏଇଟା ଦେଖନ୍ତୁ ନଡ଼ିଆ ପୁର ହେଇଗଲାଣି। ସବୁ ପିଠା ଯେତେବେଳେ ହେବ ମୁଁ ଦେଖେଇବି। ଆଉ ଇଏ ଖାଲି କହୁଛି ମମିଙ୍କୁ କାଖ କରିକି ବୁଲା। ଦେଖନ୍ତୁ ମା ନାତୁଣୀଙ୍କ ଚାଲିଛି, କହୁଛି ଖାଲି କାଖ କର, କାଖ କର, ମୋବାଇଲ ଦେଖିବି ନହେଲେ କାଖ କରିବି କ'ଣ। ମମିଙ୍କୁ ମୁଣ୍ଡିଆ ମାରିଲି ବୋଲି ସିଏ ବି ମାରୁଛି ମୁଣ୍ଡିଆ, ଆଣ୍ଠେଇକି ମୁଣ୍ଡିଆ ମାରିଲୁ। ଲାଜ ମାରିଲା, ଆଉ ମାରୁନି, ଲାଜ ମାରିଲା ତାକୁ। ମୁଣ୍ଡିଆ ମାରୁନୁ, ନମ କରୁନୁ, କେମିତି କରୁଛି। ସାଙ୍ଗମାନେ ଆମେ ଦେଖନ୍ତୁ ପିଠା ଷ୍ଟାର୍ଟ ହେଇଗଲାଣି। ଏଇଟା ଛୁଞ୍ଚି ପତ୍ର ପିଠା, ଖାଲି ଏମିତି ପୁର ଦିଆ ହେଇକି ଲୋଟା ହେବ। ମମି କରୁଛନ୍ତି ପିଠା। ଆଉ ତରଣ କମ୍ପ୍ଲିଟ୍। ଦେଖନ୍ତୁ ତରଣ ହେଇଗଲାଣି। ଆଉ ସେପଟେ ସରୁ ଚକୁଳି ହେଇଛି। ଆହୁରି କେତେ ପ୍ରକାର ପିଠା ହୁଏ, 7 ପ୍ରକାର ପିଠା ହେବ ନା। ଆଉ ମୁଁ ଯାଉଛି ଏବେ ପୁର ଦିଆ ପିଠା କରିବି, ଗଢ଼ିବି। ଆମର ହେଇସାରୁ ତାପରେ ମୁଁ ଦେଖେଇବି ପୂଜା। ପୂଜା ତ ଦେଖେଇ ହେବନି ନା ମମି? ମମି କ'ଣ ପାଇଁ ଦେଖାଯାଏନି କହିଲେ ଟିକେ?
ନାଇଁ, ଆଗରେ ନଥିଲା ପୁଣି କରୁଥିଲେ କଣ? ଲକ୍ଷ୍ମୀ ଜିନିଷ ତ ଇଏ ହୁଏନି ଆଉ ତାକୁ ବସି।
ମାନେ ଲକ୍ଷ୍ମୀଙ୍କ ଜିନିଷ ଦେଖା କାହାକୁ ଦେଖା ହୁଏନି। ଆଉ କେତେ କେତେ ସବୁ ଛାଡୁଛନ୍ତି।
ଇଏ ତ ରୁଣା ସେ ଘରେ କାହାକୁ ଛଡା ହୁଏନି, କେହି ଦର୍ଶନ କରିବେନି ଆସିକିରି ଘର ଲୋକ ବ୍ୟତୀତ।
ଘର ଲୋକ ବ୍ୟତୀତ ଆଉ କେହି ଦେଖିବେନି। ଆଉ ଗେଟ୍ ବି ସଦାବେଳେ ଦେଖନ୍ତୁ ବନ୍ଦ ଅଛି। ଆମର ସେ ମଝିରେ ବସିଛି, ଗେଟ୍ ବନ୍ଦ ଅଛି, ଆଉ ମାନେ କେହି ବି ଦେଖିବେନି। ଖାଲି ମମିଙ୍କ ମୋର ଭିତରେ ଯାଉଛୁ, ଏଇ ଛୁଆମାନଙ୍କୁ ବି ଛାଡ଼ୁନୁ। ଏ ଅଇଁଠା ମଇଁଠା ଅସନା ଗୋଡ଼ରେ ବୁଲୁଛନ୍ତି, ଆଉ କାହା କେହି ବି ଦେଖିପାରିବେନି ଏଇ ପୂଜା, ଲକ୍ଷ୍ମୀଙ୍କ ପୂଜା। ସେଥିପାଇଁ 4ଟା ରାତିରୁ ମମି ସେଇଥିଲାଗି 4ଟା ରାତିରୁ ବସେ, ତା ନିୟମ 4ଟା ରାତିରୁ ବସିବେ। ଆଉ ଆମ ପିଠା ହେଇସାରୁ, ତାପରେ କେଉଁ କେଉଁ ପିଠା ସବୁ ହେଇଛି ମୁଁ ଦେଖେଇବି। ସାଙ୍ଗମାନେ ଅଲମୋଷ୍ଟ ଆମର ହେଇଗଲାଣି। କେତେ କ'ଣ କାହାର କାହାର ନାଗି ଦିଆ ହେଲାଣି, ପୂଜା ହେଲାଣି ବୋଲି ମମି ପୁରା ବ୍ୟସ୍ତ ହେଲେଣି। ହଉ ଟାଇମ୍ ହେଇନି, 10:30 ହେଇଛି। ଦେଖ ଏଇଟା ସେକା ବରା ବସିଛି।
ଆମର ଏ ଘିଅରୁ, ଏସବୁ ଘିଅରୁ ହୁଏ, କେହି ଖାଆନ୍ତିନି ବୋଲି ମମି ପୁରା ଛୋଟିଆ ଛୋଟିଆ କରୁଛନ୍ତି। କାରଣ ଏତେ ପ୍ରକାର ପିଠା ଦେଖନ୍ତୁ, କେତେ ପ୍ରକାର ପିଠା ହେଇକି ଏଇଠି ଥୁଆ ହେଇଛି। ମୁଁ ହେଇସାରୁ ସବୁ ଦେଖେଇବି। ଆଉ ଏଇଟା ଗଢ଼ା ହେଇଛି, ଛଣା ହେବ, ସମସ୍ତଙ୍କ ଘରେ ବଣ୍ଟା ହେବ। ହେଇସାରୁ ଦେଖାଉଛି କେତେ ପ୍ରକାର ପିଠା ହେଉଛି ବୋଲି। ମାନେ ଦେଖନ୍ତୁ, ଆମର କେଡ଼ିକି କେଡ଼ିକି ଚିତଉ, କାରଣ କେହି ଖାଇବାକୁ ନାହାନ୍ତି। ଦେଖିବେ, ମୁଁ ପୂର୍ବରୁ କହିଥିବି, ଦେଖିଥିବେ ଷ୍ଟାର୍ଟିଂରୁ, କେହି ଖାଆନ୍ତିନି। ଦେଖୁ କେଡ଼ିକି କେଡ଼ିକି ଚିତଉ ହେଇଛି। ଆଉ ଆମର ଏଡ଼ିକି ଏଡ଼ିକି ଚିତଉ 7ଟା ହେଇଛି, ପୂଜା ହେବ। ଆଉ ଏଇଠି ସବୁ ପିଠା ହେଇଗଲାଣି। ଚାଲନ୍ତୁ ଦେଖୁଛି କେଉଁ କେଉଁ ପିଠା ହେଇଛି। ଦେଖନ୍ତୁ, ସବୁ ସଜାଡ଼ିକି ରଖିଦେଲି। 1, 2, 3, 4, 5, 6, 7, 7ଟା ପ୍ରକାର ପିଠା ହେଇଛି। ସରୁ ଚକୁଳି, ସେକା ବରା, ବୁଢ଼ା ଚକୁଳି, ଛୁଞ୍ଚି ପତ୍ର ପିଠା, ସେକା ଆରିସା, ସେକା କାକରା, ସେକା ଆରିସା, ଚିତଉ ପିଠା। ଏଇକା ମମି ପୂଜା କରିବେ। ଏଇଠି ଆମର ତରଣ। ଏଇକା ମମି ପୂଜା କରିବେ, ନାଗି ଦେବେ। 11ଟା ବାଜିଲାଣି। ଦେଖନ୍ତୁ, ବଣ୍ଟା ବଣ୍ଟି ହେବ ବୋଲି ମୁଁ ଛଣା ଆରିସା କରିକି ରଖିଛି। ସେପଟେ ଛଣା ହେଉଛି। ଆମେ ଏବେ କାଢ଼ିଲେଣି। ଏଇଟା ଇଶାଣ ପାଇଁ, ଇଶାଣ ବାହାର ଘର ଦିଆ ପାଇଁ କଢ଼ା ହେଉଛି। ଦୁଇ ଦୁଇଟା, ପାଞ୍ଚ ପାଞ୍ଚଟା ଠାକୁରଙ୍କ ପାଖେ ପୂଜା ହେବ, ଆଉ ଦୁଇ ଦୁଇଟା କଢ଼ା ହେଉଛି ଇଶାଣ ବାହାର ଘର ପାଇଁ। ଏତିକି ଗେଟ୍ ଖୋଲା ଅଛି, ସେଇଥିରୁ ମୁଁ ଖାଲି ଟିକେ ପୂଜା ଦେଖେଇ ପାରିବି। ଇଏ କିନ୍ତୁ ଆମର କାନ୍ଦୁଛି ମୋବାଇଲ ଦେଖିବ ବୋଲି। ମୁଁ ମୋବାଇଲ ନେଇ ଆଇଲି ଭିଡ଼ିଓ କରିବି ବୋଲି, ସେ କାନ୍ଦୁଛି, ମୋବାଇଲ ଦେଖିବ ବୋଲି କାନ୍ଦୁଛି। ତାକୁ ମନା କରିବେ ମୋବାଇଲ ଦେଖିବନି, ମୋବାଇଲ ଦେଖିଲେ ଆଖି ଖରାପ ହେଇଯାଉଛି। ର, ମୁଁ ଭିଡ଼ିଓ କରିସାରି ଦେଖେଇବି। ମାନେ ମାଣ ପୂଜା ସରିଲା, ଏବେ ଇଶାଣ ପୂଜା ହେଉଛି। ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ପୁଣି ମୋବାଇଲ ଛଡ଼େଇଦେଲି, କେମିତି ହେଉଛି, ମାଡ଼ ଖାଇବୁ ଜାଣିତା। ବାହାରେ ପୂଜା ହେବ ବା ଇଶାଣ ପୂଜା ସରିଲା, ଏବେ ବାହାରେ ପୂଜା ହେବ। ଦେଖନ୍ତୁ ସାଙ୍ଗମାନେ, ପୂଜାପୂଜି ସରିଲା, ଆମେ ବସିଗଲୁଣି ନାଗି ଭୋଗ ଖାଇବା ପାଇଁ। ଏଇଟା ସକାଳ ଭୋଗ ହେଇଥିଲା, ଛେନା, ନଡ଼ିଆ, କଦଳୀ। ଏଇଟା ଆମର ପୁରା ଫେଭରେଟ୍ ପିଠା, ଫେଭରେଟ୍ ଇଏ। ଏଇଟା ଦେଖନ୍ତୁ ସେକା ବରା। ନା, ପଡ଼ିବନି, ସେ ବି ଖାଉଛି। ପିହୁ ଆସିଲେ, ମା ପିଆନ୍ସି ଆସିଲେ ପିଆନ୍ସି ଖାଇବ ତାର। ତା ସ୍କୁଲ ଗାଡ଼ି ଆସିବନି ବୋଧେ, ଆସୁଥିବ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମମି ମାଣ ଉଠେଇ ସାରିଲେଣି। ଆମେ ସବୁ ଦ୍ୱିପହରେ ଶୋଇ ପଡ଼ିଥିଲୁ, ଆଉ କିଛି ବ୍ଲଗ୍ ବନେଇନି। ତ ମମି ମାଣ ଉଠେଇ ସାରିଲେଣି। ଆଉ ଦେଖନ୍ତୁ, ମାଣ ଉଠା ସରିଲାଣି, ମମି ସବୁ ଲିପା ଲିପି କରୁଛନ୍ତି, କାରଣ ସେଇଠି ମାଣ ବସିଥିଲା ତ ସମସ୍ତେ କୁଦି କାଦି ଦେବେ, ସେଥିଲାଗି ପାଣି ପକେଇକି ସବୁ ତୋଳୁଛନ୍ତି। ଆଉ ଏଇ ପାଣି ସବୁ ନେଇକି ଗାଡ଼ିଆରେ ପକାହେବ। ଆଉ ଦେଖନ୍ତୁ, ଆମ ପଣା ସେଇଠି ହେଇଛି। ଅଇକା ସକାଳ ରାତି ସନ୍ଧ୍ୟାବେଳା ଗୁଡ଼ ପଣା ହେଇକି ଠାକୁରଙ୍କୁ ଗୁଡ଼ ପାଣି ଦେଇକି ଉଠା ହୁଏ। ଠାକୁର ଉଠା ସାରିଲେଣି, ଏଇଠି ଆମର ବସିଥିଲେ, ମମି ତାଙ୍କର ଉଠେଇ ଦେଉଛନ୍ତି। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟି କେମିତି ଲାଗିଲା ଆମକୁ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେଇକି ଆମର ଲକ୍ଷ୍ୟ କରିଦିଅନ୍ତୁ। ଆମକୁ ଲକ୍ଷ୍ୟ ହିଁ ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ମୁଁ ସବୁ ବ୍ଲଗ୍ରେ କହୁଛି ଲକ୍ଷ୍ୟ ଦରକାର, ତୁ ବି କହିଦେ।
Please like, subscribe କରନ୍ତୁ।
କାରଣ ପିଆନ୍ସି କେତେ ମେହନତ କରୁଛନ୍ତି, ସ୍କୁଲରୁ ଆସୁଛି ଆଉ ଯାଇକି ଭିଡ଼ିଓ କରୁଛି, ମାନେ ଖାଇଦେଇକି ଗୋଟେ ବେଳେ ଭିଡ଼ିଓ କରି ଶୋଉଛି, ପୁଣି 3ଟା ବେଳେ 4ଟା ବେଳେ ଉଠିକି ଟ୍ୟୁସନ୍ ଯାଉଛି। ତ ତା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ମାଣବସା ଭିଡ଼ିଓ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।